ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିରଠାରେ ୟୁଥ୍ ଫର୍ ଆକ୍ସନ ଯୁବକ ସଂଘ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ବିଷମକଟକ ବ୍ଲକ ଓ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ସମେତ ବିଭିନ୍ନ ପ୍ରାନ୍ତରୁ ଅନେକ ଯୁବକମାନେ ଏକତ୍ରିତ ହୋଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବେରୋଜଗାରୀ ଦୂର କରିବା ଏବଂ ନିଜ ନିଜ ଅଞ୍ଚଳର ସାମାଜିକ ଓ ଉନ୍ନତିମୂଳକ କାର୍ଯ୍ୟ ପ୍ରତି କିପରି ଗୁରୁତ୍ୱ ଦିଆଯିବ, ସେ କ୍ଷେତ୍ରରେ ଆଲୋଚନା ମାଧ୍ୟମରେ ସମସ୍ତ ସଦସ୍ୟମାନଙ୍କର ମତାମତ ନିଆଯାଇଅଛି। ଗରିବ ଶ୍ରେଣୀର ଲୋକମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହିତ ନିଜ ହକ୍ ପାଇଁ ଲଢ଼େଇ କରିବା, ଏଥିପ୍ରତି ସଂଘ ପଦକ୍ଷେପ ନେଇଅଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକର ସିଧାସଳଖ ସୁବିଧା କିପରି ପାଇପାରିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ବିଷମକଟକ ଅଞ୍ଚଳରେ ନାନା ସମସ୍ୟା ଭରି ରହିଥିଲେ ସୁଦ୍ଧା ପାଟି ଖୋଲିବାକୁ ସାହସ ଜୁଟାଇ ପାରୁନଥିବା ନିରୀହ ଲୋକଙ୍କୁ ସାହସ ଜୁଟାଇବା ସହ ସ୍ୱାଭିମାନରେ ବଞ୍ଚିବା ୟୁଥ୍ ଫର୍ ଆକ୍ସନର ଯୁବକ ସଂଘର ମୁଖ୍ୟ ଲକ୍ଷ୍ୟ ବୋଲି ସଂଘର ଆଗଧାଡ଼ିର ଜିଲ୍ଲା ଯୁବ ସଂଯୋଜକ ଉମେଶ ଚନ୍ଦ୍ର ଖସଲା କହିଛନ୍ତି। ଏହି ବୈଠକରେ ଜିଲ୍ଲା ସଂଯୋଜକ ଉମେଶ ଖସଲା, ଦକ୍ଷିଣ ଓଡ଼ିଶା ପ୍ରଭାରୀ ଲକ୍ଷ୍ମଣ ପଲେଇ ପାତ୍ର, ଦକ୍ଷିଣ ଓଡ଼ିଶା ସହ ପ୍ରଭାରୀ ଅଜୟ ଶର୍ମା, ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ବିଷମକଟକ ୟୁଥ୍ ଫର୍ ଆକ୍ସନର ପ୍ରତିଷ୍ଠାତା ତଥା ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକା। Bureau report, IYA news.